ନିର୍ବାଚନର ଦିନ ପାଖେଇ ଆସୁଥିବା ବେଳେ ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ପଞ୍ଚାୟତରେ ପ୍ରଚାର ପରିବେଶ ପୁରା ସରଗରମ ରହିଛି। ପୂର୍ବତନ ପଞ୍ଚାୟତ ସମିତି ସବିତା ଓଝାଙ୍କ ସ୍ୱାମୀ ଅଶୋକ କୁମାର ଓଝା ଓ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଓ ଯୁବ ନେତା ଜ୍ଞାନରଞ୍ଜନ ରାଉତଙ୍କ ଧର୍ମପତ୍ନୀ ଶ୍ରୀମତୀ ତିଳୋତ୍ତମା ରାଉତ ପୁନର୍ବାର ସରପଞ୍ଚ ପଦବୀ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶ୍ରୀମତୀ ସବିତା ଓଝା କେବଳ ଜିଗ୍ନିପୁର ନୁହଁ, ସମଗ୍ର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଉନ୍ନୟନ କାର୍ଯ୍ୟକୁ ଗୁରୁତ୍ୱ ଦେଇଥିବା ବେଳେ ତିଳୋତ୍ତମା ଜିଗ୍ନିପୁର ପଞ୍ଚାୟତରେ ସବୁ ୱାର୍ଡକୁ ସମଦୃଷ୍ଟି ଦେଇଥିବାରୁ ଭୋଟରମାନେ ନିଜ ତରଫରୁ ନିଜେ ପ୍ରଚାର ମଇଦାନକୁ ଡେଇଁ ପଡ଼ିବା ଦୃଶ୍ୟ ଆମ ଦୃଷ୍ଟିଗୋଚରକୁ। ଅପରପକ୍ଷରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିଶ୍ଚିନ୍ତକୋଇଲି ବ୍ଲକର ସର୍ବବୃହତ କ୍ଷେତ୍ର ରୂପେ ପରିଚିତ ବ୍ରହ୍ମକ୍ଷେତ୍ର ପ୍ରତି ଅବଦାନ, ମହାଜନପୁର ଓ ବାହାବଳପୁର ପ୍ରତି ପ୍ରଗତି ଛୁଆଁ କାର୍ଯ୍ୟ ଯୋଗୁଁ ଭୋଟରମାନେ କ'ଣ କରିବେ ଏକ ପ୍ରକାର ସ୍ଥିର କରିସାରିଛନ୍ତି। ଏତଦ ଦୃଶ୍ୟ ଯୋଗୁଁ କିଛି ବିରୋଧୀ ଔଷଧ ଖାଇବା ବଦଳରେ ତାଟିଆ କାମୁଡ଼ିବା ଆରମ୍ଭ କଲେଣି। ଉଭୟ ପ୍ରାର୍ଥୀ ଏକତ୍ର ପ୍ରଚାର କରିବା ଦଳୀୟ ଇସାରା ବୋଲି ଭୋଟର ବୁଝିସାରିଲେଣି ଓ ମଇଦାନକୁ ଓହ୍ଲାଇ ଚିତ୍ର ସ୍ପଷ୍ଟ କରିବାରେ ଲାଗିଛନ୍ତି। ଜିଗ୍ନିପୁର 1 ନମ୍ବର ଓ 2 ନମ୍ବର ୱାର୍ଡ ପ୍ରଚାର ଚାଲିଥିବା ବେଳେ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ ଆଉ ସଂଗ୍ରହ କରିଥିଲୁ କିଛି ବାସ୍ତବ ଦୃଶ୍ୟ। ବାହାବଳପୁରରୁ ଅବଦୁଲ ସଲିମ ଖାଁ, ଏସ୍କେ ଅବିଦ, ସାଜିଦ ବକ୍ସ, କଟକ ଜିଲ୍ଲା ବିଜେଡି ମିଡ଼ିଆ ସଂଯୋଜକ ଅମିନ ଖାଁ, ମୁମତାଜ ଖାଁ, ମିଷ୍ଟର କାଳିଆ, ଏସ୍କେ ଚାନ୍ଦ ଓ ଛୁଆଳିଆ, ମହାଜନପୁର ତଥା ଜିଗ୍ନିପୁରର ବହୁ ମୁରବୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆମେ ଅଛୁ ଜିଗିନପୁର ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ ଏବଂ ଆଜ ଟିଭି କ୍ୟାମେରା ବୁଲିବା ସମୟରେ ଆମେ ଲକ୍ଷ୍ୟ କରିଥିଲୁ ଜିଗିନପୁର ପଞ୍ଚାୟତର ଗୋଟେ ସର୍ବବୃହତ ଅଞ୍ଚଳ ବାହାବଳପୁରର କିଛି କର୍ମୀ ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ, ଏଠାକାର ପରିସ୍ଥିତି କ'ଣ ଅଛି ଆମେ ସିଧାସଳଖ ପଚାରି ବୁଝିବା।
मेरा नाम एस.के.
ପରିଚୟ?
दानिश।
तो हालात क्या है यहाँ पे जिगिनपुर पंचायत?
जिग्नीपुर पंचायत का हालत बहुत अच्छा है। जो हमारा सरपंच तिलोत्तमा राउत सूर्य चिन्ह और हमारा समिति सभ्य प्रार्थी अशोक कुमार ओझा केटिली चिन्ह से तांकर परिस्थिति बहुत ଭଲ ଅଛି। ୱାନ୍ ସାଇଡ଼୍ ହେଇଯିବ ମୁଁ ଭାବୁଛି। ୱାନ୍ ସାଇଡ଼୍ରେ ମାନେ ଦୁଇଟା ଯେଉଁ ପ୍ରାର୍ଥୀ ଜିତିବେ ନିଶ୍ଚିତ।
ତ ବାହାବଳପୁରର ପରିସ୍ଥିତି କ'ଣ ଅଛି ଟିକେ?
ନାଇଁ, ବାହାବଳପୁରର ପରିସ୍ଥିତି ହେଉଛି 90% ପୁରା।
ଏବଂ ଆପଣ ବର୍ତ୍ତମାନ ଜିଗିନପୁର ପଞ୍ଚାୟତରେ 1 ନମ୍ବର ୱାର୍ଡ଼ରେ ଆସି ପହଞ୍ଚିଛନ୍ତି, ଏଠାକାର ପରିସ୍ଥିତି କ'ଣ ଅନୁଭବ କରୁଛନ୍ତି?
ଆମେ ଦେଖୁଛୁ ବାହାବଳପୁର ଯାହା 1 ନମ୍ବର ୱାର୍ଡ଼ ବି ସେଇଆ ଲାଗୁଛି। ବହୁତ ଭଲ ଏଠି ଦୁଇ ଜଣଙ୍କର, ଆଉ ଆମର ତିଳୋତ୍ତମା ରାଉତ ଆଉ ଆମର ଇଏ ହେଲେ ଅଶୋକ କୁମାର ଓଝା, ଆଉ ଆମର ଯେଉଁ ଶଙ୍ଖ ଚିହ୍ନ ଯେଉଁ ଆମର ବିକଳ୍ପ କାପ, ତାଙ୍କରି ପରିସ୍ଥିତି ବହୁତ ଭଲ ଅଛି। ଆମେ ଜାଣିଛୁ, ନିଶ୍ଚିତ ଭାବେ ଆମେ ଜାଣିଛୁ ଆମର ଶଙ୍ଖ ଚିହ୍ନ ବାଜି ମାରିବ।
ଏବଂ ଆଉ ଗୋଟିଏ କଥା ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ ବାହାବଳପୁରରୁ ଜିଗିନପୁର 1 ନମ୍ବର ୱାର୍ଡ଼କୁ ସମର୍ଥନ ଯୋଗାଇ ଦେବା ପାଇଁ ଏଠି ଆସି ପହଞ୍ଚିଛନ୍ତି ଏବଂ ବିଶେଷ କରି 1 ନମ୍ବର 2 ନମ୍ବର ଯେଉଁଟା ଜିଗିନପୁରର ଏପଟ ସାଇଡ଼କୁ ଆପଣ ଭୋଟର ଭାଇମାନଙ୍କୁ କ'ଣ କହିବେ?
ନା, ଆମେ ସେଇଆ ବାହାବଳପୁର ଯାହା ଭାବୁଛୁ ଯେମିତିଆ, ଆଉ ଆମେ 1 ନମ୍ବର ୱାର୍ଡ଼କୁ ବି ସେଇଆ ଭାବୁଛୁ। ସମସ୍ତଙ୍କୁ ବୁଝେଇକି ସେ 1 ନମ୍ବର ୱାର୍ଡ଼ରେ ବି ସେମିତିଆ ଆମର ପରିସ୍ଥିତି ଆସିବ। ଆମ ଦୁଇଟା ତିନି ଦୁଇଟାର ଆମର ଭଲ ଭୋଟ ଆସିବ।
ମୋ ନାଁ ନୃସିଂହ ଚରଣ ରାଉତ।
କେଉଁ ପଞ୍ଚାୟତ?
ଜିଗିନପୁର ପଞ୍ଚାୟତ।
ଏବଂ ଆପଣ କ'ଣ ପାଇଁ ଆଜି ଜିଗିନପୁର ପଞ୍ଚାୟତରେ 1 ନମ୍ବର ୱାର୍ଡ଼କୁ ଆସିଛନ୍ତି?
ଏଇ ନିର୍ବାଚନ ପ୍ରଚାର ପାଇଁ। ଆଉ
କାହା ସପକ୍ଷରେ ପ୍ରଚାର କରୁଛନ୍ତି ଆପଣ?
ଆମେ ଶଙ୍ଖ ତରଫରୁ ପ୍ରଚାର କରୁଛୁ। ଆଉ
କିଏ ଆପଣଙ୍କର ସମର୍ଥିତ ପ୍ରାର୍ଥୀ?
ଆମର ସମର୍ଥିତ ପ୍ରାର୍ଥୀ ତିଳୋତ୍ତମା ରାଉତ, ଯିଏ ସରପଞ୍ଚ ଠିଆ ହେଇଛନ୍ତି, ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ, ଆଉ କେଟିଲ ଚିହ୍ନ ହେଉଛି ଆମର ଅଶୋକ ଓଝାଙ୍କର। ଆମେ ଗୋଟାଏ ପରିବାରରୁ, ଶଙ୍ଖ ପରିବାରରୁ ଆମେ ଆସି ପହଞ୍ଚୁ 1 ନମ୍ବର ୱାର୍ଡ଼ରେ। ଆଉ
ଆଚ୍ଛା, ପାଖାପାଖି ବହୁ ସମର୍ଥକ ଆସିଛନ୍ତି, କ'ଣ ଆପଣ ଆଶା କରୁଛନ୍ତି ଉଭୟ ପ୍ରାର୍ଥୀ ଓ ପ୍ରାର୍ଥୀଙ୍କ?
ଆମ ପରିବାର ଶଙ୍ଖ ଦଳର ସମସ୍ତେ ଆସିଛନ୍ତି ଏବଂ ଜିତିବା ପୋଜିସନରେ ପୁରା ବହୁତ ଇଏରେ ରହିଛୁ।
ଏବଂ ଆମେ ବି ଦେଖୁଛୁ ବାହାବଳପୁରର କିଛି ବନ୍ଧୁମାନେ ଆସି ଏଠି ପହଞ୍ଚିଛନ୍ତି, ବାହାବଳପୁରର ସ୍ଥିତି ଅଛି କ'ଣ ତମେ କହିବ କି?
ସମସ୍ତେ ସହଯୋଗ କରୁଛନ୍ତି। ଆଉ ହଁ, ଭଲ ଅଛି, ବହୁତ ଭଲ ଅଛି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।